ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ସକାଳୁ ସକାଳୁ ପୁରା ଗାଧେଇକି ପୁରା ରେଡ଼ି ହେଇଯାଇଛି ଆଉ ଏବେ ମୁଁ ପଳେଇ ଆସିଛି କିଚେନ୍କୁ। ଆଜି ଆମ ପାଇଁ ଗୋଟେ ବହୁତ ବଢ଼ିଆ ଦିନ। ଆଜି ଆକ୍ଚୁଆଲି ବଢ଼ିଆ ଦିନ କହିଲେ କ'ଣ, ଆଜି ଗୋଟେ ଆମର ମୋ ଶ୍ୱଶୁରଙ୍କର ଆଉ ମୋ ନଣନ୍ଦଙ୍କର ତାଙ୍କର ବର୍ଷିକି। ତ ଆମେ ବେଶୀ କିଛି କରୁନୁ, ତ ବାସ୍ ଖାଲି ଭୋଜ ଟେକିବାର ଅଛି ଆଉ ଟିକେ ବାଡ଼ିରେ ଦେବାର ଅଛି, ଯେମିତି ଖିଚୁଡ଼ି ଫିଚୁଡ଼ି କରିକି ଦିଅନ୍ତି ତାକୁ ଟିକେ ଦେବାର ଅଛି। ଆଉ କିଛି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଆଉ ଆମ ଷ୍ଟାଫ୍ମାନଙ୍କ ଭିତରେ ମୁଁ କିଛି ଆଉ କ୍ଷୀରି ବଗେରା ହଉ, ଏମିତି ହଉ କରିକି ଦେବି। ତ ଏଇଟା ଭାବିଛି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଏ ଭିଡ଼ିଓଟିକୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଇଠି ଯେଉଁ ମୁଁ ଏଇଟା ଦେଖାଉଛି ନା, ଏଇଟା ହେଉଛି ଆମର ଧୋତି। ଏଇ ଧୋତିଟାକୁ ଆମେ ନନାକୁ ଦାନ କରିବୁ। ତାଙ୍କର ଯେଉଁ ବସ୍ତ୍ର କହିକି ତାଙ୍କର ଯେଉଁ ସିଦାରେ ଯେଉଁ ଆମେ ଦେବୁ ନା, ସେଥିରେ ଆମେ ଏଇ ଧୋତିଟାକୁ ଦେବୁ। ତ ମୋ ପାଖରେ ଥିଲା, ମୁଁ ଏଇଟା ହିଁ ନନାଙ୍କୁ ଦେବା ପାଇଁ ଚାହୁଁଛି, ତ ରଖିଛି। ନନାଙ୍କୁ ଭୋଜ ଟେକିଲା ବେଳେ କିଛି ବସ୍ତ୍ର ଦେବା ଦରକାର। ମୋ ପାଖରେ ଥିଲା ଗାମୁଛା, ତ ଦେବା କଥା, କିନ୍ତୁ ଗାମୁଛା ମୁଁ କହିଲି କି ଅଛି ମୋ ପାଖରେ, ମୁଁ ଆଉ କାହିଁ କିଣିବାର ଅଛି। ତ ଏଇ ହ୍ୱାଇଟ୍ କଲର୍ର ବିଟ୍ ପାଖରେ ନା, ସେଇଟା କ'ଣ ମାନେ ଯେଉଁ ଧୋତି ଟାଇପ୍ର ଯେଉଁ କୁହନ୍ତି ଧୋତି, ତ ସେଇ ଧୋତି ହିଁ ରଖିଛି। ତ ଏଇଟା ଦେବି ନନାଙ୍କୁ। ତାପରେ ଆଉ ଭୁଜ ବି ଏବେ ସାମଗ୍ରୀ କରିବି। ତ ଚାଲନ୍ତୁ ପ୍ରିପେୟାର କରୁଛି, ଆପଣଙ୍କୁ ଦେଖେଇବି ସେମିତି କ'ଣ କରୁଛି କ'ଣ କରୁଛି। ତ ଏବେ ମୁଁ ପଳେଇ ଆସିଲି, କିଛି ପରିବାପତ୍ର କାଟି ନେବି, ଏଗୁଡ଼ାକ ମୁଁ ଖିଚୁଡ଼ିରେ ପକାଇବି। ତ ବୋଉ ମୋତେ କହିଥିଲେ ଯେ ଏମିତି ଏମିତି କ'ଣ ମୁଗ ଡାଲି, ଚାଉଳ ଏମିତିରେ ସବୁ ପକାଇକି ଆଉ କିଛି ଗାଜର, ଆଳୁ ଏମିତି ସବୁ ପରିବା ପକାଇକି, ବିନ୍ସ ଫିନ୍ସ ପକାଇକି ଏମିତି ଗୋଟେ ଖିଚୁଡ଼ି ବନେଇଦେ। ତ ସେ ଖିଚୁଡ଼ିଟା ଆମେ ଦେବୁ ଯେଉଁ ଆମର ପୂଜା ସରିଲା ପରେ ଆମ ଯେଉଁ ମାନେ ପୂର୍ବପୁରୁଷଙ୍କୁ, ବାପାଙ୍କୁ, ସମସ୍ତଙ୍କୁ ଆମେ ବାଢ଼ିବୁ। ତ ବଢ଼ା ଆଇଟମ୍ଟା ଆମର ଅଛି, ତେଣୁ ସେଥିପାଇଁ ମୁଁ ଖିଚୁଡ଼ି ବନେଇ ନେଉଛି। ତ ଏଇଠି ବାପୁନ ବି ଆସିକି ମୋ ସହିତ ଏମିତି କହୁଛି, ମାମା କ'ଣ କରୁଛ? ବୋଉ ସାଙ୍ଗରେ ବୋଉ ମୋ ସହିତ କଥା ହେଉଛନ୍ତି, ତ ମୁଁ ପରିବା କାଟି କାଟି ତାଙ୍କ ସହିତ ହିଁ କଥା ହେଉଛି। ସିଏ କହୁଛନ୍ତି ଯେ ଏମିତି ଏମିତି କରିବୁ, ମୋତେ ସେ କହିଦିଅନ୍ତି। ମୁଁ ପ୍ରତ୍ୟେକ ବର୍ଷ ଏମିତି କରେ, ବାକି ସେ କହିଦେଉଛନ୍ତି, ତ ମୁଁ କହିଲି ହଉ ଠିକ୍ ଅଛି, ଶୁଣିଦେବା। ଆଉ ତ ଏମିତି କରୁଛି। ତ ଏଠି କରିସାରିଲା ପରେ ଏପଟେ ମୁଁ ସିଦାର ଯେଉଁ ତାଙ୍କର ଯେଉଁ ନନାକୁ ଦେବା ପାଇଁ ସିଦା, ତ ଏଠି ମୁଁ ତାକୁ ବି ପ୍ରିପେୟାର କରିନେଉଛି। ଚାଉଳ ପ୍ରଥମେ ରଖି ନେଉଛି। ବୋଉ ଏଠି ଦେଖୁଛନ୍ତି ଯେ ମୁଁ ପ୍ରପରଲି ଠିକ୍ସେ କରିପାରୁଛି କି ନାହିଁ। ଆଉ ସବୁ ପରିବାପତ୍ର ବି ରଖିଦେଉଛି। ଆଉ ଭଲସେ ରଖିଦେଇ ସାରିଲା ପରେ ସିଦାଟାକୁ ମୁଁ ଏମିତି ବନେଇ ନେଉଛି। ଚାଉଳ, ଦୁଇଟା କଦଳୀ, ଜହ୍ନି, ଏମିତି ସବୁ ଆମେ ପରିବା ପକାଇକି ଗୋଟେ ଦେଉନା, ତ ସେମିତି ମୁଁ ସିଦା କରିନେଉଛି। ତ ଏମିତି ମୁଁ ଦୁଇଟା ସିଦା କରିନେଇଥିଲି, ଗୋଟେ ମୋ ଶ୍ୱଶୁରଙ୍କର ଆଉ ଗୋଟେ ମୋ ନଣନ୍ଦଙ୍କର। ତ ଦୁଇ ଜଣଙ୍କର ଗୋଟେ ଦିନରେ ଆମେ କରୁ ଶ୍ରାଦ୍ଧ। ତ ସେମିତି ସବୁ ମୁଁ ଦୁଇଟା ହିଁ ବନେଇ ନେଇଛି। କିଛି ବାହାରୁ ସାଉଣ୍ଡ ଆସୁଥିବେ, ଟିକେ ଇଗ୍ନୋର କରିବେ। ତ ଏମିତି ଦେଖନ୍ତୁ, ମୁଁ ଦୁଇଟା ସିଦା ପ୍ରପରଲି ବନେଇ ଦେଇଛି। ଆଉ ଭଲ ଲାଗେ ନା ଏମିତି ଟିକେ ଶ୍ରାଦ୍ଧ ବଗେରା କାମ ହେଇଗଲେ ବହୁତ ଭଲ ଲାଗେ। ତ ଏବେ ନା ସିଦାଟା ଯେଉଁ ନନାଙ୍କୁ ଦେବା ପାଇଁ ଯେଉଁ ସିଦା ରେଡ଼ି କରିବାର ଥିଲା, ତ ମୁଁ ସେଇଟା କରିଦେଇଛି। ଆଉ ଖିଚୁଡ଼ି ବନେଇବା ପାଇଁ ବି ପରିବାପତ୍ର ସବୁ କାଟିକି ରଖିଦେଇଛି। ନନା ଆସି ସାରିଲା ପରେ ତାଙ୍କୁ ସିଧା ତାଙ୍କ ହାତକୁ ଦେଇ ସାରିଲା ପରେ ଆମେ ରୋଷେଇ କରିବୁ, ଖିଚୁଡ଼ି ବନେଇବି। ତାପରେ ଯେଉଁ ଆମର ପୂର୍ବପୁରୁଷମାନେ ଥାଆନ୍ତି ନା, ଯେମିତିକି ମୋ ବାପା ହେଇଗଲେ କି ମୋ ନଣନ୍ଦ ହେଇଗଲେ, ଆଉ ଯେଉଁମାନେ ଥାଆନ୍ତି ନା, ସେମାନଙ୍କୁ ଦିଅନ୍ତି ଖିଚୁଡ଼ି। ତ ସେପଟେ ବୋଉ କ'ଣ କହୁଛନ୍ତି ମୋତେ, ତ ମୁଁ ଏଠି ବ୍ଲଗ୍ ବନାଉଛି। ତ ଚାଲନ୍ତୁ ଦେଖାଉଛି ଆଗକୁ କ'ଣ କରୁଛି। ତ ଏଠି ନା ନନା ଆସିକି ପଳେଇ ଆସିଥିଲେ। ତ ତାପରେ ଦେବୀ ଡ୍ୟୁଟିରେ ଥିଲେ। ତ ଡ୍ୟୁଟିରୁ ଆସି ସାରିଲା ପରେ ଆମେ ପୂଜା ଷ୍ଟାର୍ଟ କଲୁ। ତ ଏଇଠି ନନା କିଛି ଏମିତି ଜଷ୍ଟ ପୂଜା ତାଙ୍କର ଯେଉଁ ତିଥି ଗୋତ୍ର ନେଇକି ତ ଏମିତି ପକାଉଛନ୍ତି। ତ ଭୁଜ ଉପରେ ଏମିତି ପକାଇ ସାରିଲା ପରେ ପୂଜାଟା ହେଲା ବେଳକୁ ନା ବହୁତ ଶାନ୍ତି ଲାଗୁଥାଏ। ତ ଏଇଠି ଦେଖିପାରୁଥିବେ, ସେ ମୋ ଶ୍ୱଶୁର ଆଉ ମୋ ନଣନ୍ଦ, ତାଙ୍କର ଫଟୋ ଆମ ପାଖରେ ଥିଲା। ତ ଆମେ ତାଙ୍କ ସାମ୍ନାରେ ରଖିକି ଟିକେ ଏମିତି ପୂଜାପୂଜି କରିଦେଲୁ। ଭଲ ଲାଗିଲା ଆମକୁ। ମାନେ ଏମିତି ନା ଟିକେ ଭୁଜ ଫୁଜ ଟେକିଦେଲେ ନା ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏମିତି ହିଁ ଆମେ କରୁଥିଲୁ ପୂଜା ପୂର୍ବରୁ। ନନା ବି ସେଠି ମଜା କରୁଥିଲେ, ହସ ମଜା।
ତସ୍ୟ ନ ଜାୟତେ ଏତତ୍ କର୍ମ ଶ୍ରୀକୃଷ୍ଣ ଚରଣାର୍ପଣ।
ତ ଏବେ ଆମର ପୂଜାପୂଜି ସବୁ ସରିଗଲା।
ଆଉ ଏବେ ମୁଁ ଯିବି ଖିଚୁଡ଼ି ରୋଷେଇ କରିବା ପାଇଁ। ତାକୁ ଆମର ବାଡ଼ି ଘରେ ଦିଆଯିବ, ଯେଉଁ ଦିଅନ୍ତି ନା, ତ ସେଇଠି ହିଁ ଦିଆଯିବ। ତ ଚାଲନ୍ତୁ, ମୁଁ ବନାଉଛି ଖିଚୁଡ଼ିର ରେସିପି। ତ ମୁଁ ଦେଇପାରିବିନି, ବହୁତ ଜଲ୍ଦି ଜଲ୍ଦିରେ ବନେଇବାର ଅଛି। ତଥାପି ମୁଁ ଦେଖେଇଦେବି ଟିକେ ସର୍ଟ ସର୍ଟ କରିକି। ତ ମୁଁ ଏବେ ଏଠି କିଚେନ୍କୁ ପଳେଇ ଆସିଛି। କିଚେନ୍କୁ ଆସି ସାରିଲା ପରେ ନା ମୁଁ ଏଠି ଅରୁଆ ଚାଉଳ କିଛି ନେଇ ନେଉଛି ଖିଚୁଡ଼ି ବନେଇବା ପାଇଁ। ତ ଅରୁଆ ଚାଉଳକୁ ବାହାର କରିନେଉଛି, ତାକୁ ଟିକେ ଧୋଇକି ସଫା କରିଦେବି। ଖିଚୁଡ଼ିର ରେସିପି ତ ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଯେଉଁ ଟାଇପ୍ର କରେ ନା ଖିଚୁଡ଼ି, ମୁଁ ଥରେ ଆପଣଙ୍କୁ ଦେଖେଇବି। ବାକି ଏବେ ହେଉନି, ଟାଇମ୍ ହିଁ ହେଉନାହିଁ ମୋତେ। ସକାଳୁ ପୁରୀ ଏତେ ମୋର ପ୍ରିପାରେସନ୍ ଥିଲା ଯେ ମୁଁ ମାନେ କିଛି ବି କରିପାରୁନଥିଲି। ଛୋଟ ଛୁଆ ବି ପାଖରେ ଥିଲା ନା, ତାକୁ ବି ଦେଖିବା ପାଇଁ ପଡ଼ୁଛି। ତ ଏଠି ସେଇ ଯେଉଁ ପରିବା ଗୁଡ଼ାକ ଥିଲା ନା, ମୁଁ ପ୍ରଥମେ ସେଇ ପରିବା ଗୁଡ଼ାକ କଡ଼େଇରେ ଟିକେ ମାନେ ସର୍ଟ କରିକି ଟିକେ ତାକୁ ଖାଲି ହାଲକା ସେ ତେଲରେ ଭାଜି ଦେଉଛି, ମାନେ ଅଧା ସିଝା ଭଳିଆ କରିଦେଉଛି। ଘିଅରେ, ଘିଅ ଆଉ ରିଫାଇନ୍ ତେଲ ପକାଇକି ମୁଁ ତାକୁ ଟିକେ ଭଲସେ ତାକୁ ଭାଜି ନେଉଛି। ତାପରେ ମୁଁ ଯେଉଁ ଡାଲି, ଚାଉଳ, ମୁଗ ଫୁଗ ଯେଉଁ ସବୁ ପକାଇଥିବି, ସେଥିରେ ତାକୁ ପକାଇକି ଏକାଥରେ ଛୁଙ୍କ ଦେଇକି ମୁଁ ତାକୁ କରିବି। ତ ଏମିତି କରିକିନା ମୁଁ ଖିଚୁଡ଼ିଟା ବନେଇଛି। ତାପରେ ଖିଚୁଡ଼ି ବନେଇ ସାରିଲା ପରେ ମୋର କ୍ଷୀରି ପ୍ରିପାରେସନ୍ ବି ଅଛି, ତ କ୍ଷୀରି ବି ମୁଁ କରିବାର ଅଛି। ତ ଆପଣଙ୍କୁ ହେବ ଯଦି ଦେଖେଇବି, ନହେଲେ ନାହିଁ, ସେଇଟା ବି ସ୍କିପ୍ କରିବି, କାରଣ ଟାଇମ୍ ହିଁ ହେବନି ମୋତେ ଏସବୁ ପ୍ରିପେୟାର କରିବା ପାଇଁ। ବାକି ଯାହା ବି ମୁଁ କରୁଛି ଆପଣଙ୍କୁ ଦେଖେଇ ଦେଉଛି ସେଇଗୁଡ଼ାକ। ତ ଏଇଠି ଦେଖନ୍ତୁ, ମାନେ ଏଇସବୁ ପରିବା ଗୁଡ଼ାକ ମୁଁ କିଛି ଭାଜି ନେଉଛି। ଏମିତି ଟିକେ ଭାଜି ହେଇଗଲା ପରେ ମୁଁ ତାପରେ ଡାଲମାଟାକୁ ଚଢ଼େଇବି, ଖିଚୁଡ଼ିଟା ସରି। ତ ଦେଖନ୍ତୁ, ଏଇଠି ଖିଚୁଡ଼ିରେ ମୁଁ ବନେଇ ନେଇଛି ଅଲରେଡ଼ି, ମୁଁ ଆପଣଙ୍କୁ ଦେଖେଇ ନାହିଁ। ମୁଁ ଖିଚୁଡ଼ିଟା ଏମିତି ଛୁଙ୍କ ଦେଇକି ତା'ର କରିଦେଇଛି। ତାପରେ ଏବେ ପରିବାଟାକୁ ଟିକେ ଫୁଟି ଆସିଲା ପରେ ସେଇ ଯେଉଁ ପରିବା ଗୁଡ଼ାକ ଥିବ ତାକୁ ଏଡ଼୍ କରିଦେବି। ତ ଏଇ ପରିବା ଗୁଡ଼ାକ ଦେଲା ପରେ ସେ ହେଇଯିବ ଖିଚୁଡ଼ି, ଆମର ପ୍ରିପାରେସନ୍ ହେଇଯିବ। ଜୋରରେ ଡାକ, ଜୋରରେ ଡାକ। ଆସ ଖାଇବ, ଆସ ଡାକ। ଆସ, ତୁମ ପାଇଁ ଖିଚୁଡ଼ି ବଢ଼ା ହେଲା, ଆସ ଖାଇବ, ଆସ ଡାକ। ହଁ।
ବାପନ ପଡ଼ିଯିବୁ।
ଡାକିଲ, ଆସୁନାହାନ୍ତି।
ତ ମୋର ସେଠି ସବୁ ଖିଚୁଡ଼ି ବଢ଼ାବଢ଼ି ସରିଗଲା। ଏବେ ମୋର ଦେଖନ୍ତୁ ଖିଚୁଡ଼ି ଆଉ ଯେଉଁ ମୋର କ୍ଷୀରି ବନେଇଥିଲି, ତାକୁ ମୁଁ ସବୁ ବନେଇ ନେଇଛି। ଆଉ ତ ଏବେ ନା ମୁଁ କିଛି ଛୋଟ ଛୋଟ, ଆମର ଏଠି 4-5 ଜଣ ପିଲା ଅଛନ୍ତି, ତ ତାଙ୍କୁ ଡାକିକି ମୁଁ ଏଠି ଖାଇବା ପାଇଁ ଦେଇ ଦେଉଛି ଘରେ।
ଆୟୁଷ ପୁରା ଲାଜ କରୁଛି।
ଆଉ ନନା ବି ଆସିଥିଲେ, ନନାଙ୍କୁ ବି ଖାଇବାକୁ ଦେଇଦେଇଛି। ଆଉ ବାକି ଆଉ ଯାହା ରହିଛି ନା, ସେଗୁଡ଼ାକ ମୁଁ ଆମ ଷ୍ଟାଫ୍ମାନଙ୍କ ଭିତରେ ବାଣ୍ଟିଦେବି, ସେମାନଙ୍କୁ ବି ଦେବି ଖାଇବା ପାଇଁ।
ଗୋପାଳ ଖାଉନୁ। ବୋଉ, ତାକୁ କ୍ଷୀରିଟା ଦିଅ, ସେ ଖାଇବ।
ତ ସେଇଥିପାଇଁ ମୁଁ ପ୍ରିପାରେସନ୍ଟା କରିଥିଲି। ଯାହା ଯେମିତି ମୋ ଦ୍ୱାରା ହେଇପାରିଛି, ମୁଁ ଏଇଟା କରିଛି। ମୋର ଗୋଟେ ସବୁବେଳେ ଲକ୍ଷ୍ୟ ଥାଏ ଯେ ବାପାଙ୍କର ମାନେ ଶ୍ରାଦ୍ଧରେ କିଛି ନା କିଛି ଗୋଟେ କରେ। କିଛି ନହେଲେ ବି 10 ଜଣ ଲୋକ ଖାଆନ୍ତି ଆମ ଘରେ। ତ ମୁଁ ଯାହା ବି ବନେଇଥାଏ, ସେଇଟାକୁ ମୁଁ ତାକୁ ଦିଏ। ତ ଚାଲନ୍ତୁ, ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଟାଟା, bye bye.